କହିଛି, କୌଣସି ରାଜନେତା ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ହେଇଛନ୍ତି, ସେମାନଙ୍କ ସମ୍ପର୍କରେ, ଚରିତ୍ର ସମ୍ପର୍କରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ସେଇଟା ପ୍ରମାଣ ସିଦ୍ଧ ହେବା ଉଚିତ। ଅନୁମାନରେ କରାଯିବା ଉଚିତ ନୁହଁ। କରାଗଲେ କ'ଣ ହେବ? ତାର ପ୍ରତିଫଳନ ହେବ, ସାଧାରଣ ଲୋକ ଉପରେ ପ୍ରତିକ୍ରିୟା ସୃଷ୍ଟି ହେବ, ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ତୁଟିଯିବ। ଏଇଟା ଶୁଭଙ୍କର ନୁହଁ। ଯଦି କେହି ପ୍ରକୃତରେ ସେଥିରେ ସଂଶ୍ଳିଷ୍ଟ ଥାଆନ୍ତି, ତାଙ୍କ ଉପରେ ଦଣ୍ଡବିଧାନ କରାଯିବା ଉଚିତ। ସାଧାରଣ ଜୀବନ ଥାଇକି ଏମିତି କେହି ନ କରନ୍ତୁ। କିନ୍ତୁ କେହି ପ୍ରତିପକ୍ଷ ତାକୁ ବଦନାମ କରିବାକୁ ଯଦି ଏମିତି ଗୋଟେ କିଛି ଉଠେଇଥାନ୍ତି, ସେଇଟାକୁ ଗୁରୁତ୍ୱର ସହିତ ନେବା ପୂର୍ବରୁ ସେସବୁ ପ୍ରକୃତ ଅନୁସନ୍ଧାନ କରିକି ତାକୁ ପ୍ରମାଣ ସିଦ୍ଧ କରିବା ଦରକାର। ତେଣୁ ମୋର ତ ଏଇଟା ତ ବ୍ୟକ୍ତିଗତ ବ୍ୟାପାର, ମୋର କିଛି ନାହିଁ। ଆକୁ ଯେଉଁମାନେ ରାଜନୀତିକ ରଙ୍ଗ ଦେଉଛନ୍ତି, ମୁଁ ସେଥିର ସମର୍ଥକ ନୁହେଁ। ସେ ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ଜଣେ ବ୍ୟକ୍ତି ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି, ସେ ତାର ନିଜକୁ କ୍ଲିଅର କରୁ। ତା ନ କରି ରାଜରାସ୍ତାକୁ ଓହ୍ଲେଇକରି ପ୍ରତିପକ୍ଷ ସପକ୍ଷ ବିପକ୍ଷ କରିବା କ'ଣ ଦରକାର ଅଛି? ବଦନାମ କରିବା ପାଇଁ ଯଦି ଏମିତି ଉଦ୍ଦେଶ୍ୟମୂଳକ ଭାବରେ କରୁଥାଏ, ସେ ଉଚିତ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କର କ'ଣ ମେୟରର ଯଦି କିଛି ଅଶାଳୀନତା ଦେଖାଗଲା, ତା ଦେହରେ କ'ଣ ଆକାଶ ଭଳିଆ ସେ ରାଜରାସ୍ତାରେ ଯାଇକି ବନ୍ଦ କରି ଲୋକଙ୍କୁ କାହିଁ ଅସୁବିଧା ପକାଉଛନ୍ତି? ସେ ପ୍ରତିବାଦ କରିବା କଥା କଲେ, ଲେଖିକି ଦେଲେ ଯେ ମୁଖ୍ୟମନ୍ତ୍ରୀ କହିବେ କି ଯାହା କରିବେ, କିମ୍ବା ଅତି ବେଶୀ ହେଲେ କୋର୍ଟ କଚେରୀ ଯାଇକି କହିବ ଅନୁସନ୍ଧାନ କରାଯାଉ। ରାଜରାସ୍ତା ବନ୍ଦ କରିବା କ'ଣ ଦରକାର? ରାଜନେତାଙ୍କ ପାଇଁ ଆଲୋ ସଖୀ ଆପଣା ମହତ ଆପେ ରଖି। ଜଣେ ଲୋକ ଯଦି ଗୋଟେ ଲୋକ ପ୍ରତିନିଧି, ସେ ତାର ନିଜ ମହତଟା ନିଜ କଥା କ'ଣ ଅନ୍ୟ କିଏ ବସେଇଦେବ? ଆଉ ଏଇଟା କ'ଣ ନୂଆ କଥା?